ଥରେ କୁନା ଚଢ଼େଇ ଜଙ୍ଗଲରେ ବୁଲୁ ବୁଲୁ ସହର ଆଡ଼େ ଚାଲିଗଲା। ସହରରେ କିଛି ସମୟ ବୁଲିବା ପରେ ନିଜ ମା ଟିକି ଚଢ଼େଇ ପାଖକୁ ଫେରି ଆସିଲା। ଆରେ ଗେଲୁ, ତୁ ଏତେ ସମୟ ହେଲା କୁଆଡ଼େ ଯାଇଥିଲୁ? ମା, ମୁଁ ଜଙ୍ଗଲରେ ଟିକେ ବୁଲୁ ବୁଲୁ ସହର ଆଡ଼େ ଚାଲି ଯାଇଥିଲି। ମା, ତୁ ଜାଣିଛୁ ନା, ସହରରେ ଲୋକମାନେ ଦୁର୍ଗା ପୂଜା କରୁଛନ୍ତି। କେତେ ସୁନ୍ଦର ଭାବରେ ସଜେଇ ମାଙ୍କୁ ପୂଜା କରୁଛନ୍ତି। ଏହା ଶୁଣି ତା ପୁଅ ଟିକି ଚଢ଼େଇ କୁନା ଚଢ଼େଇକୁ କହିଲା, ଲୋକମାନେ ପ୍ରତ୍ୟେକ ଆଶ୍ୱିନ ମାସରେ ଦୁର୍ଗା ପୂଜା କରିଥାନ୍ତି। ଏହି ପୂଜା 10 ଦିନ ଧରି ଚାଲିଥାଏ। ଏହାକୁ ଦଶହରା ବି କହନ୍ତି। ମା, ଶୁଣନା, ଆମେ ବି ଚାଲ ଦୁର୍ଗା ପୂଜା କରିବା। ମୁଁ ଜଙ୍ଗଲରେ ଅନ୍ୟ ପକ୍ଷୀମାନଙ୍କୁ ମଧ୍ୟ କହିବି, ସେମାନେ ବି ପୂଜା କରିବେ। ମା, ଏ ମା, କହନା, ଆମେ ବି ପୂଜା କରିବା। କୁନା ଚଢ଼େଇର କଥା ଶୁଣି ଟିକି ଚଢ଼େଇ କହିଲା, ହଉ ଗେଲୁ, ତୁ ବ୍ୟସ୍ତ ହୋନି, ଆମେ ବି ଦୁର୍ଗା ପୂଜା କରିବା। ତାପରେ ଟିକି ଚଢ଼େଇ ଓ କୁନା ଚଢ଼େଇ ଜଙ୍ଗଲର ଅନ୍ୟ ପକ୍ଷୀମାନଙ୍କୁ ଦୁର୍ଗା ପୂଜା କରିବା ବିଷୟରେ କହିଲେ। ସବୁ ପକ୍ଷୀମାନେ ପୂଜା କରିବାକୁ ରାଜି ହେଲେ। ସବୁ ପକ୍ଷୀମାନେ ମିଶି ପୂଜା କରିବା ପାଇଁ ଆୟୋଜନ କରିବାରେ ଲାଗି ପଡ଼ିଲେ। ତା ପରଦିନ ସକାଳୁ ସବୁ ପକ୍ଷୀମାନେ ପୂଜା କରିବା ପାଇଁ ପହଞ୍ଚିଗଲେ। ଟିକି ଚଢ଼େଇ ପୂଜା ଆରମ୍ଭ କଲା। ଓମ୍ ଜୟ ଜୟ ଦୁର୍ଗା ମା, ଓମ୍ ଜୟ ଜୟ ଦୁର୍ଗା ମା, ଦୁର୍ଗତି ନାଶିନୀ ଦେବୀ, ଦୁର୍ଗତି ନାଶିନୀ ଦେବୀ, ପର୍ବତ ରାଜ ଜେ ମା, ଓମ୍ ଜୟ ଜୟ ଦୁର୍ଗା ମା। ଜଙ୍ଗଲରେ ପୂଜା ହେବାର ଶବ୍ଦ ଶୁଣି ଚିଲ କହିଲା, ଆରେ, ଜଙ୍ଗଲରେ ପୂଜା କିଏ କରୁଛି? ମୁଁ ଯାଇ ଦେଖେଁ। ଏମିତି କହି ଚିଲ ପୂଜା ଦେଖିବାକୁ ଚାଲିଗଲା। ଆରେ, ଚଢ଼େଇମାନେ ଜଙ୍ଗଲରେ ଦୁର୍ଗା ପୂଜା କରୁଛନ୍ତି। ସେମାନେ ବୋଧେ ଭୁଲିଗଲେଣି ଜଙ୍ଗଲରେ ମୋ ବିନା ଅନୁମତିରେ କିଛି ହୁଏ ନା। ତାଙ୍କୁ ଏବେ ବୁଦ୍ଧି ଶିଖେଇବାକୁ ପଡ଼ିବ। କିଛି ତ କରିବାକୁ ପଡ଼ିବ। ତାଙ୍କ ଯଜ୍ଞ କୁଣ୍ଡରେ ପାଣି ଆଣି ଢାଳିବାକୁ ପଡ଼ିବ। ତାପରେ ହିଁ ତାଙ୍କ ପୂଜା ମୁଁ ବନ୍ଦ କରିପାରିବି। ଏମିତି କହି ଚିଲ ପାଣି ଆଣିବାକୁ ଚାଲିଗଲା। ହଠାତ୍ ନଈରୁ ପାଣି ଆଣିବା ସମୟରେ କିଛି ଶବ୍ଦ ଶୁଣିବାକୁ ଲାଗିଲା। ଏ ମୂର୍ଖ ଚିଲ, ରହିଯା। ଜଙ୍ଗଲରେ ଚଢ଼େଇମାନେ କେତେ ଭକ୍ତି ଓ ଶ୍ରଦ୍ଧାରେ ମୋ ପୂଜା କରୁଛନ୍ତି, ଆଉ ତୁ ତାଙ୍କ ପୂଜା ନଷ୍ଟ କରିବାକୁ ଯାଉଛୁ। ଏମିତି ଶୁଣି ଚିଲ ଚାରିଆଡ଼କୁ ଚାହିଁବାକୁ ଲାଗିଲା, ହେଲେ କାହାକୁ ପାଇଲା ନାହିଁ। ସେ ଜୋରେ ଜୋରେ କହିବାକୁ ଲାଗିଲା, ଆରେ, କିଏ? କେଉଁଠି ଅଛ ତମେ? ଆରେ, କେହି ତ କୁଆଡ଼େ ନାହାନ୍ତି। ଏ କଥା ଶୁଭୁଛି କୋଉଠୁ? ଏମିତି କହିବା ପରେ ଦୁର୍ଗା ମା ଆବିର୍ଭାବ ହେଲେ। ଦୁର୍ଗା ମାଙ୍କୁ ଦେଖି ଚିଲ କହିଲା, ମା, ମୋତେ କ୍ଷମା କରିଦିଅ। ମୁଁ ଗର୍ବ ଅହଙ୍କାରରେ ଅନ୍ଧ ହୋଇଯାଇଥିଲି। ମୋତେ କ୍ଷମା କରିଦିଅ। ଏମିତି କହିବାରୁ ମା ଚିଲକୁ କ୍ଷମା କରିଦେଲେ। ଆଉ ଚିଲ ପୂଜା ସ୍ଥାନକୁ ଫେରି ଆସିଲା। ଚଢ଼େଇମାନେ, ମୁଁ କ'ଣ ତୁମ ସାଙ୍ଗରେ ମିଶି ପୂଜା କରିପାରିବି? ଚିଲର କଥା ଶୁଣି ଚଢ଼େଇମାନେ ପରସ୍ପରକୁ ଚାହିଁବାକୁ ଲାଗିଲେ। ଏହା ଶୁଣି କୁନା ଚଢ଼େଇ କହିଲା, ହଁ ଚିଲ ମଉସା, ତମେ ଆମ ସହ ମିଶି ପୂଜା କରିପାରିବ। ଏହାପରେ ସବୁ ପକ୍ଷୀମାନେ ମିଶି ଆନନ୍ଦରେ ପୂଜା କରିବାକୁ ଲାଗିଲେ।